ଯଦି ନିୟତିର ନିର୍ଦ୍ଦେଶରେ ବିପଦ ତଳେ ପକାଇଛି, ତାହା ଆପେ ଆପେ ହେବ କ୍ଷମଣୀୟ। ଏଇ ଦେଖନ୍ତୁ, ଅଦୂର ଦୂରରେ ଏଗତି ନିଶ୍ଚୟ କିଛି ମିଳିବ ସଂକେତ।
କିଏ ତୁମେ ମହାପୁରୁଷ? ଧବଳ ଶ୍ୟାମଳ ବର୍ଣ୍ଣ ଅତି ଶୋଭାମୟ। କିରେ ଜଟା ଜୁଟ ମକର କୁଣ୍ଡଳ ବସ୍ତ୍ର ପରିଧାନ, ସ୍କନ୍ଧେ ଧନୁର୍ଧର ରାଜାଙ୍କ କୁମାର ପରି ପାଉଅଛ ଶୋଭା। ତିନି ଖଣ୍ଡେ ଯକ୍ଷୀ ବେଶେ ବୁଲୁଛ କାନନେ, ପରିଚୟ ଦେଇ ତେବେ ସନ୍ଦେହ ମୋର ଦୂର କର ମନୁ।
ମହାତ୍ମା, ଶୁଣୁଥିବା କର୍ଣ୍ଣ, ଅଯୋଧ୍ୟାର ରାଜା ଦଶରଥ ମହାଧାର୍ମିକ ପୁରୁଷ। ତାଙ୍କରି ପୁତ୍ର ଆମେ ଶ୍ରୀରାମ ଲକ୍ଷ୍ମଣ। ପିତା ସତ୍ୟପାଳୀ 14 ବର୍ଷ ଆସିଲୁ କାନନେ, ପଞ୍ଚବଟୀ ବନେ ଆସି କରିଥିଲୁ ବାସ। ସମୟ ଥିଲେ ମିଥିଳା ଦେଶର ରାଜକୁମାରୀ ଠାକୁରଙ୍କ ମନୋହରୀ ସୀତା ଠାକୁରାଣୀ। ମୃଗୟା ଅଟେ ଦୁଇ ଭାଇ ଗଲୁ ଦୂର ବନେ, ଆସି କାଉ ପାପିଷ୍ଠ ହରିନେଲା ଜନକ କୁମାରୀ। ଫେରି ଆସି କୁଟୀରରେ ନ ଦେଖି ବୈଦେହୀଙ୍କୁ ହା ହତାଶ କଲୁ ଅନ୍ୱେଷଣ। ଶେଷରେ ପାଇଲୁ ବାର୍ତ୍ତା ଜଟାୟୁଙ୍କ ଠାରୁ, ଲଙ୍କାର ରାବଣ ନେଇଛି ଚୋରାଇ। ପୁଣି ସେଉ ଦେଲେ ଉପଦେଶ, ସୁଗ୍ରୀବ ସଙ୍ଗରେ ହୋଇବେ ମୈତ୍ର ଭ୍ରାତା ଏବଂ ଜନକ କୁମାରୀ। କିଏ ତୁମେ? ତୁମର ପରିଚୟ ଦେଇ କହିପାରିବ ସୁଗ୍ରୀବ ଅଛନ୍ତି କେଉଁଠାରେ?
ହେ ମହାତ୍ମା,
ହେ ମହାତ୍ମା,
ତୁମେ ସେହି ପ୍ରଭୁ